ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସଂସ୍କୃତ ବହିର ଆମେ ଗୃହ ଉପକରଣାନି ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ଜାଣିଛ ସଂସ୍କୃତକୁ ମାତୃଭାଷାରେ ଅନୁବାଦ କରିବା ଆଉ ମାତୃଭାଷାକୁ ସଂସ୍କୃତରେ ଅନୁବାଦ କରିବା। ତୁମେ ଯେ ଦେଖୁଛ, ବହି ଖୋଲ ସମସ୍ତେ, ଦେଖ। ଆସନ୍ଦହ, ଆସନ୍ଦହ ମାନେ ଚେୟାର। ଉତ୍ପୀଠିକା, ଉତ୍ପୀଠିକା ମାନେ ଟେବୁଲ। ସୁଖାସନମ, ସୁଖାସନମ ମାନେ ସୋଫା। ଚାୟଫଲକମ୍, ଚାୟଫଲକମ୍ ମାନେ ଟିପୟ। ପର୍ଯ୍ୟଙ୍କଃ, ପର୍ଯ୍ୟଙ୍କଃ ମାନେ ପଲଙ୍କ। ଲୌହମଞ୍ଜୁଷା, ଲୌହମଞ୍ଜୁଷା ମାନେ ଲୁହା ଆଲମାରି। ପେଟିକା, ପେଟିକା ମାନେ ପେଡ଼ି। ଶୃଙ୍ଗାର ଫଲକମ୍, ଶୃଙ୍ଗାର ଫଲକମ୍ ମାନେ ଡ୍ରେସିଂ ଟେବୁଲ୍। ଏଥର ତୁମେ ସଂସ୍କୃତରୁ ମାତୃଭାଷାକୁ ଅନୁବାଦ ଶିଖିଲ। ତାପରେ ତୁମକୁ ମୁଁ ବର୍ତ୍ତମାନ ଶିଖେଇବି ମାତୃଭାଷାରୁ ସଂସ୍କୃତକୁ ଅନୁବାଦ କରିବା। ଆଚ୍ଛା ପିଲାମାନେ, ଦେଖିଲ ଚେୟାର, ଚେୟାରକୁ କ'ଣ କୁହାଯାଏ ସଂସ୍କୃତରେ? ଆସନ୍ଦହ। ଟେବୁଲ, ଟେବୁଲକୁ କ'ଣ କୁହାଯାଏ? ଉତ୍ପୀଠିକା। ସୋଫା, ସୋଫାକୁ କ'ଣ କୁହାଯାଏ? ସୁଖାସନମ। ଟିପୟ, ଟିପୟକୁ କ'ଣ କୁହାଯାଏ? ଚାୟଫଲକମ୍। ପଲଙ୍କ, ପଲଙ୍କକୁ କ'ଣ କୁହାଯାଏ? ପର୍ଯ୍ୟଙ୍କଃ। ଲୁହା ଆଲମାରି, ଲୁହା ଆଲମାରିକୁ କ'ଣ କୁହାଯାଏ? ଲୌହ ମଞ୍ଜୁଷା। ପେଡ଼ି, ପେଡ଼ିକୁ କ'ଣ କୁହାଯାଏ? ପେଟିକା। ଡ୍ରେସିଂ ଟେବୁଲ, ଡ୍ରେସିଂ ଟେବୁଲକୁ କ'ଣ କୁହାଯାଏ? ଶୃଙ୍ଗାର ଫଲକମ୍। ତମେ ଏଥର ଜାଣିଲ ମାତୃଭାଷାକୁ ସଂସ୍କୃତରେ ଆଉ ସଂସ୍କୃତରୁ ମାତୃଭାଷାର ଅନୁବାଦ ଶିଖିଲ। ଆଚ୍ଛା ପିଲାମାନେ, ତମ ଏଥର ମୁଁ ତୁମକୁ ଶିଖେଇବି ପ୍ରଥମ ଅକ୍ଷରଂ ନୀତ୍ୱା ଏକଂ ଶବ୍ଦ ବଦତୁ। ପ୍ରଥମ ଅକ୍ଷରକୁ ଲଗେଇ ତମେ ଗୋଟିଏ ଗୋଟିଏ ଶବ୍ଦ କହିବ। ଆରେ ଆସନ୍ଦହ, ଉରେ ଉତ୍ପୀଠିକା, ସୁରେ ସୁଖାସନମ, ଚାରେ ଚାୟଫଲକମ୍, ପରେ ପର୍ଯ୍ୟଙ୍କଃ, ଲୌରେ ଲୌହମଞ୍ଜୁଷା, ପେରେ ପେଟିକା, ଶ୍ରୁରେ ଶୃଙ୍ଗାର ଫଲକମ୍। ଏଥର ତମେ ଜାଣିଲ। ମୁଁ ବର୍ତ୍ତମାନ ତୁମକୁ କିଛି ଗୃହ କାର୍ଯ୍ୟ ଦେବି, ତମେ ତାକୁ ଘର ପାଠକୁ ଟିପି ନେବ। ଦେଖ, ତମେ ଘର ପାଠ ମାତୃଭାଷା ଉତ୍ତରଂ ଲିଖତୁ। ଆସନ୍ଦହ, ଆସନ୍ଦହ ମାନେ କ'ଣ ତମେ ଜାଣିଛ, ଲେଖିବ, ମୁଁ ଏଇନା ପଢ଼େଇଲି। ସୁଖାସନମ, ସୁଖାସନମକୁ ମାତୃଭାଷାରେ କ'ଣ କୁହାଯାଏ ଲେଖିବ। ଚାୟଫଲକମକୁ ମାତୃଭାଷାରେ କ'ଣ କୁହାଯାଏ ଲେଖିବ। 2 ନମ୍ବର, ସଂସ୍କୃତେନ ଉତ୍ତରଂ ଲିଖତୁ। ସଂସ୍କୃତରେ ଲେଖିବ, ମାତୃଭାଷାରେ ଦେଇଛି, ସଂସ୍କୃତରେ ଲେଖିବ। ଟେବୁଲକୁ କ'ଣ କୁହାଯାଏ ଲେଖିବ। ଲୁହା ଆଲମାରିକୁ ସଂସ୍କୃତରେ କ'ଣ କୁହାଯାଏ ଲେଖିବ। ପଲଙ୍କକୁ ସଂସ୍କୃତରେ କ'ଣ କୁହାଯାଏ ଲେଖିବ। ଡ୍ରେସିଂ ଟେବୁଲକୁ ସଂସ୍କୃତରେ କ'ଣ କୁହାଯାଏ ଲେଖିବ। ପ୍ରଥମ ଅକ୍ଷରଂ ନୀତ୍ୱା ଏକଂ ଶବ୍ଦ ଲିଖତୁ। ପ୍ରଥମ ଅକ୍ଷରକୁ ଲଗେଇ ଗୋଟିଏ ଗୋଟିଏ ସଂସ୍କୃତରେ ଶବ୍ଦ ଲେଖିବ। ଆରେ କ'ଣ ହେବ ଲେଖିବ, ପେରେ କ'ଣ ହେବ ଲେଖିବ, ଉରେ କ'ଣ ହେବ ଲେଖିବ, ଚାରେ କ'ଣ ହେବ ଲେଖିବ। ଆକୁ ସବୁ ଲେଖିସାରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।